ଦେଖ, ଚତୁର୍ଭୁଜ। ଚତୁର୍ଭୁଜ ପହଲା ଆମେ କାହାକେ କହେସି? ଗୌରବ, ଚତୁର୍ଭୁଜ କାହାକେ କହେମା?
ଯେଉଁ ଚତୁର୍ଭୁଜର।
ଦେଖ, ପହଲାନୁ କହିଲା ନା ଯେଉଁ ଚତୁର୍ଭୁଜର। ଯେଉଁ ଚତୁର୍ଭୁଜର କେନ୍ତା ହେବା? ଚତୁର୍ଭୁଜ କାହାକେ କହେମା? ଚତୁର୍ଭୁଜ କାହାକେ କହେମା କହିଲେ ପହଲାନୁ ଯେଉଁ ଚତୁର୍ଭୁଜର କହେମା କେଁ? କାହାକେ ଚତୁର୍ଭୁଜ କହେମା? ଚାରୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ। ସରିଲା। ଆଉ 90 ଡିଗ୍ରୀ ଲାଗବା ନାଇଁ ନ। ଚତୁର୍ଭୁଜ ଯେତେବେଲେ କହେମା, ଚାରିଟା ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର ହେଲା ଚତୁର୍ଭୁଜ। ଏଟା ଚାରିଟା ବାହୁ ଦ୍ୱାରା ଆବଦ୍ଧ ଅଛି କି ନି? ସବୁ ଫାଲୁ ବନ୍ଦ ଅଛି କି ନି? ଇନ ଯଦି ବାଟଟେ ଖୋଲିଦେମି ବେଲେ ଏଟା ଚତୁର୍ଭୁଜ ହେଲା ବୋ? ଏଟା ପୁରା ଆବଦ୍ଧ ହେବାର କଥା, ପୁରା ବନ୍ଦ। ଚାରୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ। ହେଲା ତ? ଚତୁର୍ଭୁଜର ଆମେ କର୍ଣ୍ଣ କାହାକେ କହେମା? ବାହୁ ତ ଜାଣିଛୁ, କୋଣ ବି ଜାଣିଛୁ। ଗୋଟେ ଚତୁର୍ଭୁଜରେ କେତେଟା କୋଣ? କେତେଟା? ଚାରିଟା କୋଣ ଦେଖୁଛୁ ଆମେ। କେତେଟା ବାହୁ ଦେଖୁଛୁ? ଚାରିଟା ବାହୁ ଦେଖୁଛୁ। କେତେଟା ଶୀର୍ଷ ବିନ୍ଦୁ ଦେଖୁଛୁ? ଚାରିଟା ଶୀର୍ଷ ବିନ୍ଦୁ ଦେଖୁଛୁ। ତ୍ରିଭୁଜରେ ଯେନ୍ତା ତିନିଟା ବାହୁ, ତିନିଟା କୋଣ, ତିନିଟା ଶୀର୍ଷ ବିନ୍ଦୁ, ଚତୁର୍ଭୁଜରେ ଚାରିଟା ବାହୁ, ଚାରିଟା କୋଣ, ଚାରିଟା ଶୀର୍ଷ ବିନ୍ଦୁ ହେଲା। ତ ଆମେ ବାହୁ ଜାଣିଛୁ, କୋଣ ଜାଣିଛୁ, ଶୀର୍ଷ ବିନ୍ଦୁ ଜାଣିଛୁ। ତ କର୍ଣ୍ଣ କାହାକେ କହେମା? କର୍ଣ୍ଣ କହିଲେ ଇ ଯେନ୍ ଶୀର୍ଷ ବିନ୍ଦୁ ମାନେ ଅଛେ, A B C D, ଇ ଚାରିଟା ଶୀର୍ଷ ବିନ୍ଦୁର ବିପରୀତ ଶୀର୍ଷ ବିନ୍ଦୁ ମାନଙ୍କୁ ଯୋଗ କରୁଥିବା ରେଖାଖଣ୍ଡ ହେଲା। ଇ ଯେନ୍ ବିପରୀତ ଶୀର୍ଷ ବିନ୍ଦୁ ମାନଙ୍କୁ ଯେନ୍ ରେଖାଖଣ୍ଡ ଯୋଗ କରୁଛେ, ସେଟା ହେଲା କର୍ଣ୍ଣ। ତ ଇନ କର୍ଣ୍ଣ ହେଇଯିବା AC। କାଣେ? AC ଗୁଟେ କର୍ଣ୍ଣ ଆଉ BD ଗୁଟେ କର୍ଣ୍ଣ। ବୁଝିଲ? କର୍ଣ୍ଣ ଜାନବ, ଗୋଟେ ଚତୁର୍ଭୁଜରେ କେତେଟା କର୍ଣ୍ଣ ରହିବା? ଦୁଇଟା କର୍ଣ୍ଣ ରହିବା। ଦେଖ, ଦୁଇଟା କର୍ଣ୍ଣ ଅଛେ। ବିପରୀତ ଶୀର୍ଷ ବିନ୍ଦୁ ମାନଙ୍କୁ ଯେନ୍ ରେଖାଖଣ୍ଡ ଯୋଗ କରବା, ସେଟା ଗୋଟେ କର୍ଣ୍ଣ। ଇନ A O C ଟା ବିପରୀତ ଶୀର୍ଷ ବିନ୍ଦୁ, AC ରେଖାଖଣ୍ଡ ଗୋଟେ କର୍ଣ୍ଣ। B ଆଉ D ଟା ହେଲା ବିପରୀତ ଶୀର୍ଷ ବିନ୍ଦୁ, BD ରେଖା ଗୋଟେ କର୍ଣ୍ଣ ହେଲା। ତାପରେ ସଂଲଗ୍ନ ବାହୁ କହେମା। ସଂଲଗ୍ନ ବାହୁ ଯେନ୍ ଶୀର୍ଷ ବିନ୍ଦୁ କି ହେଲା, ପ୍ରତ୍ୟେକ ତ୍ରିଭୁଜର ଯେଉଁ ଶୀର୍ଷ ବିନ୍ଦୁଙ୍କୁ ଲାଗି କରୁଥିବା ବାହୁ ସଂଲଗ୍ନ ବାହୁ। ଦୁଇଟା ବାହୁର ସାଧାରଣ ଶୀର୍ଷ ବିନ୍ଦୁ ଥିବା ହେଲା। ଦୁଇଟା ବାହୁର ସାଧାରଣ ଶୀର୍ଷ ବିନ୍ଦୁ ଯଦି ରହିବା, ସେ ଦୁଇ ବାହୁ ହେବେ ସଂଲଗ୍ନ ବାହୁ। ମନେକର ଇନ ଶୀର୍ଷ ବିନ୍ଦୁ ଏକ ନେଲା, ଦେଖ, A B A D। ତ ଇନ AD ଆଉ AB ଟା ହେଲେ ସଂଲଗ୍ନ ବାହୁ। କେ ବାହୁ? ସଂଲଗ୍ନ ବାହୁ। ବୁଝିଲ? ଦେଖ, ଚାରି ଯୋଡ଼ା ସଂଲଗ୍ନ ବାହୁ ରହିବା। ଇନ ଗୁଟେ ଯୋଡ଼ା ହେଇଗଲା। ଦେଖ, AD AB। ଇନ ଶୀର୍ଷ ବିନ୍ଦୁ କେ ନେମି। କେନ୍ କେନ୍ ଯୋଡ଼ା ଏଟା ସଂଲଗ୍ନ ବାହୁ ହେଇଯିବା?
A B B
A B B C ଦୁଇ ଯୋଡ଼ା ହେଇଗଲା। C କେ ଯଦି ଶୀର୍ଷ ବିନ୍ଦୁ ନେମା, B C C D। D କେ ଯଦି ଶୀର୍ଷ ବିନ୍ଦୁ ନେମା, A D C D ହେଲା।
A D D C।
ତ ଚାରି ଯୋଡ଼ା ସଂଲଗ୍ନ ବାହୁ ଇନ ବାହାରିଲା। ବୁଝିପାରିଲ? ସଂଲଗ୍ନ ବାହୁ କେତେ ଯୋଡ଼ା? ଚାରି ଯୋଡ଼ା। ଗୁଟେ ଶୀର୍ଷ ବିନ୍ଦୁକେ ଦୁଇଟା ବାହୁର ଯଦି ଗୁଟେ ଶୀର୍ଷ ବିନ୍ଦୁ ରହୁଛି, ହେଲା, ସେ ଦୁଇ ବାହୁଟା ହେଲେ ସଂଲଗ୍ନ ବାହୁ। ତାପରେ ବିପରୀତ ବାହୁ। ତମକୁ ବିପରୀତ ଶୀର୍ଷ ଯେନ୍ତା ବତେଇଥିଲି, ହେନ୍ତା ବିପରୀତ ବାହୁ କେତେ ଯୋଡ଼ା ରହିବେ? ଦୁଇ ଯୋଡ଼ା। ଇନ କେନ୍ କେନ୍ ମାନେ ବିପରୀତ ବାହୁ? AD BC। ବୁଝିପାରିଲ? ଦେଖ, AD ଗୁଟେ ଆଉ BC, ଇ ଦୁଇ ଲୋକ ହେଲେ ବିପରୀତ ବାହୁ, ଆଉ AB CD ଇ ଦୁଇ ଲୋକ ହେଲେ ବିପରୀତ ବାହୁ। ସେ ଦୁଇ ବାହୁ କାଣେ ସଂଲଗ୍ନ ନାହିଁ, ଯେନ୍ ବାହୁ ମାନେ ସଂଲଗ୍ନ ନାହିଁ କା ସେମାନେ ହେଲେ ବିପରୀତ। ହେଲା, ଦେଖ, ଇ ବାହୁ ଏଡି ବାହୁ ଆଉ ବିସି ବାହୁ ସଂଲଗ୍ନ ବେଲେ ଇଟାର ସାଙ୍ଗେ ସଂଲଗ୍ନ କେନ୍ଟା ନୁହେଁ? ଇ ବାହୁଟା ନୁହେଁ। এবି ବାହୁ ସାଙ୍ଗେ ସିଡି ବାହୁ ସଂଲଗ୍ନ ନୁହେଁ। এবି ସାଙ୍ଗେ ବିସି ବାହୁଟା ସଂଲଗ୍ନ ହେ କି ନି? ଏ ବି ବିସି ସଂଲଗ୍ନ ଆନ୍। ଯେନ୍ଟା ସଂଲଗ୍ନ ନୁହେଁ ସେମାନେ ବିପରୀତ ଆନ୍। ବୁଝିପାରିଲ ତ? ଦେଖ, ଆମେ ଯଦି এবି ବାହୁକେ ନେମା, এবି ବାହୁଟା ଏଡି ସାଙ୍ଗେ ସଂଲଗ୍ନ ହେ ଆଉ ବିସି ସାଙ୍ଗେ ବି ସଂଲଗ୍ନ ହେ, ସିଡି ସାଙ୍ଗେ ସଂଲଗ୍ନ ହେ କି ନୁହେଁ? ତ ଯେନ୍ ବାହୁଟା ସଂଲଗ୍ନ ବାହୁ ନୁହେଁ ସେ ଦୁଇ ଲୋକ ହେବେ ବିପରୀତ ବାହୁ। ଏ ବି ସି ଡି, ଏ ଡି ବି ସି। ହେଲା, ବୁଝିପାରିଲ କି ନି? ଭୁଲ ହେବା ବିପରୀତ ବାହୁ। ତାପରେ କ୍ରମିକ ଶୀର୍ଷ ବିନ୍ଦୁ। ଦେଖ, କ୍ରମିକ ଶୀର୍ଷ ବିନ୍ଦୁ ଚାର ଯୋଡ଼ା କ୍ରମିକ ଶୀର୍ଷ ବିନ୍ଦୁ। କ୍ରମିକ ଶୀର୍ଷ ବିନ୍ଦୁ କେନ୍ଟା କହେମା? ପାଖେ ପାଖେ ଥିବେ। ହେଲା, ଗୁଟେ ବାହୁକେ ଗୁଟେ ବାହୁର ପ୍ରାନ୍ତ ବିନ୍ଦୁ ଦ୍ୱୟଟା ହେଲା କ୍ରମିକ ଶୀର୍ଷ ବିନ୍ଦୁ। ହେଲା, ଯେନ୍ତା ମନେକର ଏଡି ବାହୁ ନେଲି, ଏଡି ବାହୁ ନେଲି ବେଲେ ଏଡି ବାହୁର ପ୍ରାନ୍ତ ବିନ୍ଦୁ କେନ୍ କେନ୍ଟା? ଏ ଆଉ ଡି, ମାନେ କ୍ରମିକ ଶୀର୍ଷ ବିନ୍ଦୁ। ବିସି ଏସି କେ ନେମା, ଏ ଆଉ ବି, ଇ এবି କେ ନେମା ବେଲେ ଏ ଆଉ ବି କ୍ରମିକ ଶୀର୍ଷ ବିନ୍ଦୁ। ଗୁଟେ ବାହୁର ପ୍ରାନ୍ତ ବିନ୍ଦୁ ଦ୍ୱୟ, ଯେକୌଣସି ବାହୁକୁ ନେମା, ଚାରିଟା ବାହୁ ଭିତରୁ ଯେନ୍ ବାହୁକେ ନେମା ସେ ବାହୁର ପ୍ରାନ୍ତ ବିନ୍ଦୁ ଦ୍ୱୟ କାଣା ହେଇଯିବେ? କ୍ରମିକ ଶୀର୍ଷ ବିନ୍ଦୁ। ଯଦି ବିସି ବାହୁକେ ନେମି, ବି ଆଉ ସି କ୍ରମିକ ଶୀର୍ଷ ବିନ୍ଦୁ। ସିଡି କେ ନେମା ବେଲେ ସି ଆଉ ଡି, ସିଡି କ୍ରମିକ ଆନ୍, ବିସି କ୍ରମିକ ଆନ୍, এবି କ୍ରମିକ ଆନ୍ ଆଉ ଏ ଆଉ ଡି କ୍ରମିକ ଆନ୍। ମୁଇଁ ବାହୁ ନା କହିବା, ଶୀର୍ଷ ବିନ୍ଦୁ କହୁଛେ। ଏ ଆଉ ବି କ୍ରମିକ, ବି ଆଉ ସି ବି କ୍ରମିକ, ସି ଆଉ ଡି ବି କ୍ରମିକ, ଏ ଆଉ ଡି ବି କ୍ରମିକ। କେତେ ଯୋଡ଼ା କ୍ରମିକ ଇନ କ୍ରମିକ ଶୀର୍ଷ ବିନ୍ଦୁ ରହିଲେ? ଚାରି ଯୋଡ଼ା। ବିପରୀତ ଶୀର୍ଷ ବିନ୍ଦୁ, ଯେନ୍ମାନେ କ୍ରମିକ ନୁହେଁ ସେମାନେ ବିପରୀତ ହେବେ। ଏ ଆଉ ବି କ୍ରମିକ ଆନ୍ କିନି? ଏ ଶୀର୍ଷ ବିନ୍ଦୁ, ବି ଶୀର୍ଷ ବିନ୍ଦୁ, ଦୁଇ ଶୀର୍ଷ ବିନ୍ଦୁ କ୍ରମିକ ଶୀର୍ଷ ବିନ୍ଦୁ ଆନ୍। ଏ ଆଉ ଡି ବି କ୍ରମିକ ଆନ୍, ଏ ଶୀର୍ଷ ବିନ୍ଦୁ, ଡି କ୍ରମିକ, ଡି ଶୀର୍ଷ ବିନ୍ଦୁ। କିନ୍ତୁ ଏ ଆଉ ସି କ୍ରମିକ ଆନ୍ କେ ନୁହେଁ, ବିପରୀତ ଆନ୍। ଯେନ୍ ମାନେ କ୍ରମିକ ନୁହେଁ, ଯେନ୍ ଶୀର୍ଷ ବିନ୍ଦୁ ମାନେ, ସେ ଦୁଇ ଶୀର୍ଷ ବିନ୍ଦୁ ହେଲେ କାଣେ? ବିପରୀତ ଶୀର୍ଷ ବିନ୍ଦୁ। ଏ ଶୀର୍ଷ ବିନ୍ଦୁ, ସି ଶୀର୍ଷ ବିନ୍ଦୁ, ଏ ଓ ସି ହେଲା, ଏ ଓ ସି। ତାପରେ କାଣା ହେଇଯିବା? ବି ଓ ଡି, ବି ଓ ଡି ଶୀର୍ଷ ବିନ୍ଦୁ, ଇମାନେ ହେଇଯିବେ ବିପରୀତ ଶୀର୍ଷ ବିନ୍ଦୁ। ହେଲା, ଏତ୍କି ବୁଝିପାରିଲ? କ୍ରମିକ କୋଣ ବିପରୀତ କୋଣ ତୁମେ କହ ଚିନ୍ତା। କ୍ରମିକ ବିପରୀତ ତ ଜାଣିଛୁ, ଶୀର୍ଷ ବିନ୍ଦୁ ଜାଣିଲା ବେଲେ କୋଣ ବି ଜାଣିବାର କଥା। ଜାଣିପାରେ କି ବୋ? ଆମେ କ୍ରମିକ ଆଉ ବିପରୀତ ଶୀର୍ଷ ବିନ୍ଦୁ ଜାଣିଲା, ତ କ୍ରମିକ ବିପରୀତ କୋଣ ବି ଜାଣିବାର କଥା। ସାହିଲ କହେବା କ୍ରମିକ କୋଣ କେନ୍ କେନ୍ଟା। ମୁଇଁ କୋଣ ମାନଙ୍କର ନାଁ ଦେଇନେମି। କୋଣ ଯଦି ଏ କହିଲେ ବି ବୁଝମା, କୋଣ ଯଦି ବି କହିଲେ ବି ବନବା, କୋଣ ସି କହିଲେ ବି ବନବା, କୋଣ ଡି କହିଲେ ବି ହେବା। କିମ୍ବା ନାଁ ଦେଲେ 1, 2, 3, 4, ଏଇଟା 1 ନମ୍ବର କୋଣ, 2 ନମ୍ବର କୋଣ, 3 ନମ୍ବର କୋଣ, 4 ନମ୍ବର କୋଣ। ତ କ୍ରମିକ କୋଣ କେନ୍ କେନ୍ଟା? କ୍ରମିକ କୋଣ କେନ୍ କେନ୍ଟା କହ? ଏ ଆଉ ବି। ଏ ଆଉ ବି କ୍ରମିକ କୋଣ ଆଣିକି ଗୋ ପାଖେ ପାଖେ ଅଛନ୍। ଆଉ ଗୋଟେ ଯୋଡ଼ା କହ, ଏଇଟା ଗୋଟେ ଯୋଡ଼ା ଗଲା। ଏ ଓ ଡି, କୋଣ ଏ କୋଣ ଡି ହେଲା, ଏଟା ବି କ୍ରମିକ କୋଣ। ଦୁଇ ଯୋଡ଼ା ଗଲା।
ବି ଓ ସି।
କୋଣ ବି କୋଣ ସି, ତିନି ଯୋଡ଼ା ଗଲା।
କୋଣ ସି ଓ କୋଣ ଡି।
କୋଣ ସି ଆଉ କୋଣ ଡି, ଚାରି ଯୋଡ଼ା କ୍ରମିକ କୋଣ ବାହାରିଲା। ବସ୍, ବିପରୀତ କୋଣ ସଞ୍ଜୟ କହିବା। ବିପରୀତ କୋଣ ତ ବାବୁ ବିପରୀତ କୋଣ କେନ୍ କେନ୍ ଜାଣିଛେ? ସେ ତ କ୍ରମିକ କୋଣ କହିନେଲା, ଯେନ୍ଟା କ୍ରମିକ ନୁହଁ ସେମାନେ ବିପରୀତ। ଜଲ୍ଦି କେତେ ଭାବୁଛେ।
ଏ ବି ଆଉ ସି।
କୋଣ କହୁଛେ, କୋଣ ଏଇଟା ଗୋଟେ କୋଣ, କୋଣ ଏ, କୋଣ ବି, କୋଣ 1, କୋଣ 2 କହିପାରୁ, 3 କୋଣ 3, କୋଣ 4, କୋଣ ମାନଙ୍କର ନମ୍ବର ବି କହିପାରୁ, ନମ୍ବର ଲେଖିଛେ। କ ବିପରୀତ କୋଣ, ବିପରୀତ କୋଣ।
1 ଓ 2।
1 ଓ 2।
ଆଉ 4।
1 2 ଓ 4, ଇମାନେ ବିପରୀତ। 1, 2 ଓ 4। ଇ କୋଣ ନା ପରେ କୋଣ 1, 1 ନମ୍ବର କୋଣ ଏଇଟା, ଏଇଟା 1 ନମ୍ବର କୋଣ, କୋଣ ଏ, ଏଇଟା କୋଣ ବି। କେତେଟା କୋଣ? ଚାରିଟା କୋଣ, କୋଣ ଏ, କୋଣ ବି, କୋଣ ସି, କୋଣ ଡି। କେନ୍ କେନ୍ ଦୁଇଟା ବିପରୀତ? ସୋନାଲି ଯେନ୍ ସେମିତି ଲାଗୁଛି।
ଏ ଓ ସି।
ଏ ଆଉ ସି।
ଆଉ ବି ଆଉ ଡି।
ହଁ, ଏ ଆଉ ସି ଆଉ ବି ଆଉ ଡି। ଏ ସି ବିପରୀତ ଆଣିକି ନିବ, ବି ଡି। ଆଉ ବେଲଗୁଡ଼ା ତ ଭାବୁଥିବୁ କ୍ରମିକ ବିପରୀତ ବତେଇଛେ, କେନ୍ତା କରୁଛୁ? କୋଡ଼ା ଅଛି କେ? ଟିକେ କୋଡ଼ା ଅଛି।
ନାଇଁ।
କ୍ରମିକ କାଣେ ବିପରୀତ କାଣେ ଜାଣିଲା ବେଲେ ସରିଲା ଏଇଟା ହେଲା। ତ ଚତୁର୍ଭୁଜର ଆମେ କର୍ଣ୍ଣ, ସଂଲଗ୍ନ ବାହୁ, ବିପରୀତ ବାହୁ, କ୍ରମିକ ଶୀର୍ଷବିନ୍ଦୁ, ବିପରୀତ ଶୀର୍ଷବିନ୍ଦୁ, କ୍ରମିକ କୋଣ, ବିପରୀତ କୋଣ, ଏତିକି ପୁରା କ୍ଲିୟର? ଠିକ ଅଛି। ଇତାର ପରେ ଆମେ ଚତୁର୍ଭୁଜର ଅନ୍ତର୍ଦେଶ ଓ ବହିର୍ଦେଶ ସେଟା ବତାବାର ତମକୁ ବେଲ ନା ଲାଗେ। ତୁମେ ତ୍ରିଭୁଜର ଅନ୍ତର୍ଦେଶ ବହିର୍ଦେଶ ପଢିଛ। ଏନେ ଗୋଟେ ଚତୁର୍ଭୁଜଟେ କାଟି ନେବି। ଦେଖ, ଚତୁର୍ଭୁଜର ନା ଦେଇନେବି ABCD। ABCD ଚତୁର୍ଭୁଜର ଆମେ ଅନ୍ତର୍ଦେଶ ଆମେ ପଢିଛୁ, ଅନ୍ତର୍ଦେଶ। ଆଉ ଗୋଟେ ପଢିଛୁ ବହିର୍ଦେଶ। ଆଇକିନି ଗୋ? ଅନ୍ତର୍ଦେଶ ବହିର୍ଦେଶ ମୁଇଁ ଖାଲି ନା, ମୁଇଁ ଖାଲି ବିନ୍ଦୁ ମାନେ ଦଉଛେ, ତୁମେ ଅନ୍ତର୍ଦେଶ ବହିର୍ଦେଶ କହିବ ମତେ। P R S Q T N M, ଆଉ ଗୋଟେ ଇନ ଉପରିସ୍ତରେ ଲେଖିବି, ଉପରିସ୍ଥ ହେଲା। ଅନ୍ତର୍ଦେଶ, ବହିର୍ଦେଶ, ଉପରିସ୍ଥ ସବେ ଜାଣିଛ? ସରଜୁ ବାବୁ କହିବେ ମତେ। ପହିଲା ଅନ୍ତର୍ଦେଶଟା କେନ୍ କେନ୍ଟା କହ, ମିନ ଲେଖିନେମି।
Q ଓ S।
Q ବିନ୍ଦୁ ଆଉ S ବିନ୍ଦୁ। ଭେରି ଗୁଡ, ଠିକ କହିଲା କି ନି? ବସ୍। ଉପରିସ୍ଥ ଦୀପା?
P ଓ R।
P ଆଉ R ପରେ ଉପରିସ୍ଥ। ମୁଇଁ ଉପରିସ୍ଥ କହିଲି ଆଉ ଉପରିସ୍ଥ ତଲେ ଲେଖା ହେଇଛି।
N T O N।
N T ଆଉ N, N T ଆଉ N ଉପରିସ୍ଥ। ଶୁଣବ ମୁଁ କାଣା କହୁଛେ ଏଟା ଭଲ କରି। ବହିର୍ଦେଶ 2 ନମ୍ବର ଥିଲେ ଲେଖା ହେଇଛି, ମୁଇଁ ଉପରିସ୍ଥ କହୁଛି। ହେଲା, ଆଗରୁ ତୁମେ ଭାବୁଛ ଏଟା କହିମି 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 ଭାବୁଛ, କହି ତ ନଉଛ। ଜାଣା କହିଲେ ପ୍ରଶ୍ନକେ ପହିଲା ବୁଝିବ। ଠିକ କହିଲା। ବହିର୍ଦେଶ?
P O R।
P ଆଉ R, P ଆଉ R ହେଲା ଆମର ବହିର୍ଦେଶ। ଆଉ ଉପରିସ୍ଥ କହିମା ବେଲେ A B C D B ହେବା। ଉପରେ ଅଛନ୍ କି ମାନେ? ଇ ମାନେ ହେଲେ ଉପରିସ୍ଥ। A B C D ବିନ୍ଦୁ, ଇ ମାନେ ହେଲେ ଉପରିସ୍ଥ। ତ ଅନ୍ତର୍ଦେଶ, ଉପରିସ୍ଥ ଆଉ ବହିର୍ଦେଶ କୋଡ଼ା ଅଛି ବୋ? ଆମର ସ୍କୁଲର ବାଉଣ୍ଡ୍ରି ଉପରେ ହନୁମାନଟେ ବସିଛି, ଅନ୍ତର୍ଦେଶ କି ବହିର୍ଦେଶ? କାଣା ଉପରିସ୍ଥ। ବାଉଣ୍ଡ୍ରି ଉପରେ ବସିଥିଲେ ଉପରିସ୍ଥ, କାହିଁକି? ଆମ ସ୍କୁଲ ଭିତରକେ ହାତୀଟେ ଢୁକି ହେଲା,
ଅନ୍ତର୍ଦେଶ।
ଅନ୍ତର୍ଦେଶ। ଆମ ସ୍କୁଲ ବାହାରେ ଟ୍ରାକ୍ଟର ଟାଲିଟେ ଠିଆ ହେଇଛି,
ବହିର୍ଦେଶ।
ବହିର୍ଦେଶ।
ହେଲା ତ? ଏଇଟା ଆରାମସେ ଜାଣିଲ ଅନ୍ତର୍ଦେଶ, ବହିର୍ଦେଶ। ବସ।